ବାବନ୍ଧ ମଦିଆ ସାହିରେ ଏକ ମାସ ଧରି ଚାଲିଥିବା କୀର୍ତ୍ତନ ଆଜି ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ଅଧୀନ ବାବନ୍ଧ ଗ୍ରାମରେ ପଣା ସଂକ୍ରାନ୍ତିଠାରୁ ହରିନାମ ସଂକୀର୍ତ୍ତନ ଚାଲିଥିବା ବେଳେ ଆଜି ଅର୍ଥାତ୍ ରଜ ସଂକ୍ରାନ୍ତିରେ ଶେଷ ହୋଇଛି। ଏହି ନାମ ସଂକୀର୍ତ୍ତନ ଆଜି ପୁରା ଗ୍ରାମ ପରିଭ୍ରମଣ କରି ସ୍ଥାନେ ସ୍ଥାନେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୁନି କୁନି ଛୁଆମାନେ ରାଧାକୃଷ୍ଣ ଏବଂ ସଖା ବେଶ ଧରି ନୃତ୍ୟ ପରିବେଷଣ କରିଥିଲେ। ଏହି ନାମ ସଂକୀର୍ତ୍ତନରେ ସମଗ୍ର ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ହରିନାମ ସଂକୀର୍ତ୍ତନ ବହୁ ପୂର୍ବ ପୁରୁଷରୁ ହୋଇଆସୁଥିବା କହିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ବୈଦ୍ୟନାଥ ବେହେରା। ଏଇଟା ଆମର ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଧର୍ମ ବୈଶାଖ ମାସରେ ପ୍ରଥମ ଦିନଠାରୁ ଆରମ୍ଭ ହୁଏ। ବୈଶାଖ ମାସ ଶେଷ ପର୍ଯ୍ୟନ୍ତ ଏମିତି ଦିନ ସଂକୀର୍ତ୍ତନ ଚାଲେ। ଝିଅ ବୋହୂ ମିଶିକି ସଂକୀର୍ତ୍ତନ ଚଲାନ୍ତି। ତ ମଝିରେ 2 ମାସ ଗ୍ୟାପ୍ କରିକି ଆମେ ଏଇ ରଜ ସଂକ୍ରାନ୍ତିକୁ ତାର ଉତ୍ଥାପନ କାର୍ଯ୍ୟ ନା ମାନେ ବଳେଇବା କାର୍ଯ୍ୟ, ମାନେ ଶେଷ କାର୍ଯ୍ୟଟା ରଜ ସଂକ୍ରାନ୍ତିକୁ ରଖିଥାଉ। ନଦିଆ ନଗରଦ୍ୱୀପର ରାଧାକୃଷ୍ଣଙ୍କର ଲୀଳା ଏଟା, ଯାହା ଆମେ ପୁରାଣ ପୋଥିର ଶୁଣିଛୁ କିମ୍ବା ଆମ ବାପା ଗୋସାପାଙ୍କ ମୁହଁରୁ ଶୁଣିଛୁ। ତେଣୁ ନଗରଦ୍ୱୀପର ଏମିତି ରାଧାକୃଷ୍ଣକୁ ବୁଲେଇ ଦଧି ହାଣ୍ଡି ମୁଣ୍ଡରେ ବୋହି ନଗରଦ୍ୱୀପର ନଦିଆବାସୀ ଗାଁ ସାରା ବୁଲି ଦହି ବିକିକି ଆସିକି ତାଙ୍କର ଛକରେ ଏମିତି ଦହି ହାଣ୍ଡି ଭାଙ୍ଗନ୍ତି। ତେଣୁ ସେଇ ପରମ୍ପରା ପର୍ବଟାକୁ ଆମେ ବଜାଇ ରଖିଛେ। ରାଧାକୃଷ୍ଣଙ୍କର ସଂକୀର୍ତ୍ତନ ନାମ ଆମେ ପୂର୍ବରୁ ଆମ ବାପା ହେରିକା ବି କରୁଥିଲେ, ଆମେ ବି କରିଚାଲିଛୁ। ତେଣୁ ରଜର ଆମର ଦହି ହାଣ୍ଡି ଭଙ୍ଗା ପର୍ବ।
ମୋ ନାଁ ସୁରେନ୍ଦ୍ର ବେହେରା, ଘର ବାହାବନ। ଏଇଟା ଆମର ପରମ୍ପରା। ଆମର ଇଏ ବୈଶାଖ ମାସ ଫାଷ୍ଟରୁ କୀର୍ତ୍ତନ ଆରମ୍ଭ କରି ଛତୁଆ ମାନେ ପଣା ସଂକ୍ରାନ୍ତି ଦିନ ପ୍ରଥମ ଆରମ୍ଭ ହୁଏ। ତାପରେ ଆମର ମାସ ଶେଷ, ମାନେ ମାସ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ, ଆମର ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଏ ବଢ଼ାଟା ନା କୀର୍ତ୍ତନଟା ସଂକୀର୍ତ୍ତନ ହୁଏ। ଏରକମ କୀର୍ତ୍ତନ ଦଳ ଆମେ ରାତିରେ ବୁଲୁ। ଆମର ସଂକୀର୍ତ୍ତନ ମାନେ ଏଇଟା ଆମର ଫୁଲ ଝିଅମାନେ ଦିଅନ୍ତି, ଭଲ ମନ୍ଦ ଦିଅନ୍ତି। ଦ୍ୱାର ଦ୍ୱାରେ ବୁଲି ଆମେ ଫୁଲ ଆଦାୟ କରୁ ଏବଂ ସେ ଫୁଲ ଆଦାୟ କରି ଆମର କୀର୍ତ୍ତନ ବଢ଼ା ଲାଷ୍ଟର 10ଟା ରାତି ହେଇଯାଏ, 10ଟା, 11ଟା, 12ଟା ଏରକମ ହୁଏ। ତେଣୁ ସେଇଟା କୀର୍ତ୍ତନଟା ଶେଷ ହୁଏ। ତାପରେ ଆମର ସେ ଶେଷକୁ ଆମର ରଜ ସଂକ୍ରାନ୍ତିକୁ ଆମର କୀର୍ତ୍ତନ ବଢ଼ାଟା ରଖୁ। ଆଉ
ମୋ ନାଁ ଚନ୍ଦ୍ରୀ ବେହେରା। ଆମର ଆଜ୍ଞା ଏଟା ଆମର ପୂର୍ବ ପୁରୁଷରୁ ସବୁଦିନ ଏଇରକମ ହୁଏ। ଆଉ ଆମର ବାପା ଗୋସାଇଁ ଆମର 14 ପୁରୁଷ ଲାଗି ଆସିଛି। ଆମର ମାନେ ବୈଶାଖ ମାସ ପଣା ସଂକ୍ରାନ୍ତିରେ ଆରମ୍ଭ ହୁଏ। ଆମର ଏଇ ରଜ ତା ପରଦିନ ଆମର ଶେଷ ହୁଏ। ଏଇରକମ ମା, ଭଉଣୀ, ଭାଇ ସମସ୍ତେ ଏକଜୁଟ ହେଇକି ଆମେ ଏଟା ଶେଷ କରି ଏଇଠି ଦହି ହାଣ୍ଡି ଆମର ଛୁଆମାନେ ରାଧାକୃଷ୍ଣ ହେଇକି ଆଉ ସେମାନେ ଭୋକ ଉପାସ ରହିକି ଦିନ ସାରା, ତାପରେ ଆମର ଦହି ହାଣ୍ଡି ଏଇଠି ବୁଲାଯାଏ। ବୁଲା ଯାଇକି ଗାଁ ସାରା ବୁଲାଯାଏ। ଗାଁ ସାରା ବୁଲା ଯାଇ ସାରିଲା ପରେ ତାପରେ ଆମର ଏଇଠି ଭଙ୍ଗା ହୁଏ। ସମସ୍ତେ ଏକମତ ହୋଇ ବହୁତ ଖୁସି, ସମସ୍ତେ ଦୁଃଖ ସୁଖ ସବୁ ଭୁଲି ଯାଇ ସମସ୍ତେ ଖୁସି ଖୁସିର ସମସ୍ତେ। ଆପଣ ଦେଖୁନାହାନ୍ତି, ମା, ଭଉଣୀ, ଛୁଆ ପିଲା ସମସ୍ତେ ଅଛନ୍ତି, ଅଛି ରହିକି ଏ ଉତ୍ସବ ଇଏ କରୁଛନ୍ତି।
ଏହି ହରିନାମ ସଂକୀର୍ତ୍ତନରେ କୁଶଚନ୍ଦ୍ର ବେହେରା, ପ୍ରଦୀପ ବେହେରା, ଅକ୍ଷୟ ବେହେରା, ରବୀନ୍ଦ୍ର ବେହେରା, ଉତ୍ତମ ବେହେରା, ଧୁର୍ଯ୍ୟୋଧନ ବେହେରା, ଶତ୍ରୁଘ୍ନ ବେହେରା, ଗୌରହରି ବେହେରା, ରାମହରି ବେହେରା, କାର୍ତ୍ତିକ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।